ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଦେଶବ୍ୟାପୀ ଏହି ଦିବସକୁ ପାଳନ କରାଯାଇଥିଲା ବେଳେ କଟକର ବିଭିନ୍ନ ସ୍ଥାନରେ ପ୍ରେସ୍ ଦିବସ ପାଳିତ ହୋଇଛି। ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ରାଜେନ୍ଦ୍ର ନଗରସ୍ଥିତ କାର୍ଯ୍ୟାଳୟରେ ପାଳିତ ହୋଇଛି ଏହି ଦିବସ। ସମାଜସେବୀ ସଞ୍ଜୟ ଜେନା, ଅଭୟ ଦାସ, ଚତୁର୍ଭୁଜ ସାହାଣୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସାମ୍ନା କରୁଥିବା ଗଣମାଧ୍ୟମର ପ୍ରତିନିଧିମାନେ ସମାଜର ଜଣେ ଜଣେ ଯୋଦ୍ଧା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ରାଜ୍ୟରେ ବହୁ ସାମ୍ବାଦିକଙ୍କ ସମସ୍ୟା ଉପରେ ସରକାର ସବୁବେଳେ ଅଣଦେଖା କରୁଥିବା ନେଇ ଆଲୋକପାତ କରାଯାଇଥିଲା। ଅନିଲ ଦାସଙ୍କ ସଭାପତିତ୍ୱରେ ଏହି ସଭା କରାଯାଇଥିବା ବେଳେ ସମ୍ପାଦକ ବିଶ୍ୱଜିତ ଧଳ ସଭାକୁ ପରିଚାଳନା କରିଥିଲେ। ସେହିପରି କରୋନା ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସମସ୍ୟାକୁ ସରକାର ଓ ଲୋକଲୋଚନକୁ ଆଣିବା ନେଇ ଆଜି ଜାତୀୟ ପ୍ରେସ୍ ଦିବସରେ 59 ନମ୍ବର ୱାର୍ଡ କଂଗ୍ରେସ କମିଟି ତରଫରୁ ଯୁବ ନେତା ଜ୍ଞାନରଞ୍ଜନ ଭୂୟାଁଙ୍କ ନେତୃତ୍ୱରେ କଟକ ଜିଲ୍ଲା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ମାନସ ରଞ୍ଜନ ଚୌଧୁରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାମ୍ବାଦିକ ସତ୍ୟଦୀପ କର, ବଳରାମ ନାୟକ, ଜଗନ୍ନାଥ ମହାନ୍ତିଙ୍କ ସମେତ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। କଂଗ୍ରେସର ବରିଷ୍ଠ କର୍ମୀ ବାଙ୍କନିଧି ବେହେରା, କଟକ ସଦର ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ର, ମନୋରଞ୍ଜନ ଖଟୁଆ, କରିମ ଶାହ, ପ୍ରଶାନ୍ତ ମହାନ୍ତି, ଜ୍ୟୋତିରଞ୍ଜନ ଭୂୟାଁ, ଚିନ୍ମୟ ଦଳାଇ, ସଞ୍ଜୀବ ବସ୍ତିଆଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ହେଉଛି ରାଷ୍ଟ୍ରୀୟ ପ୍ରେସ୍ ଦିବସ। ପ୍ରତିବର୍ଷ 16 ନଭେମ୍ବରକୁ ଆମେ ପାଳନ କରୁଥିଲେ। 1967 ମସିହାରେ ପାଳିତ ହୋଇଥିଲା। ଭାରତରେ ଗୋଟେ ପ୍ରେସ୍ ପରିଷଦ ନାମରେ ପ୍ରେସ୍ ଦିବସ ଆମ କାର୍ଯ୍ୟକାରୀ କରାଯାଇଥିଲା। ପ୍ରେସ୍ ବନ୍ଧୁମାନେ ହେଉଛନ୍ତି ଆଜିର ସମାଜର ଦର୍ପଣ। ତାଙ୍କର ସେଇ ଦର୍ପଣ କାର୍ଯ୍ୟକ୍ରମ ସକାଶେ ଆଜି ସମାଜର ଗଣତନ୍ତ୍ର ବଞ୍ଚିକିନା ରହିଛି, ଚତୁର୍ଥ ସ୍ତମ୍ଭ ଭାବରେ ରହିଛି। କିନ୍ତୁ ବିପଦ ବର୍ତ୍ତମାନ ଫାସିବାଦର ଆରମ୍ଭ ହୋଇଯାଇଛି ଶାସନ, ଯେଉଁଥିପାଇଁ ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ନିଷ୍ପେଷିତ କରାଯାଉଛି ଏବଂ ତାଙ୍କର ମାଲିକମାନଙ୍କ ଦ୍ୱାରା ସେମାନେ ନିଷ୍ପେଷିତ ହେଉଛନ୍ତି। ସାଧାରଣ ସମସ୍ୟାକୁ ନେଇକିନା ଗଲାବେଳେ ଯେଉଁଭଳି ଭାବରେ ତାଙ୍କ ପ୍ରତି ଯେଉଁଭଳି ଭାବରେ ଭାବ ଚାଲିଛି, ତାଙ୍କ ପ୍ରତି ଯେଉଁ ସମ୍ମାନ, ତାଙ୍କର ପ୍ରତି ଯେଉଁ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉନି ଏବଂ ସେଥିପାଇଁ ଏକ ସ୍ୱତନ୍ତ୍ରତା ଆଜି ସମସ୍ତେ ସଂଘବଦ୍ଧ ଭାବରେ ରହି କାର୍ଯ୍ୟ କରିବା ପାଇଁ ତାଙ୍କ ଆମେ ସମସ୍ତେ ପ୍ରାଣପଣେ ଚେଷ୍ଟା କରିବା ଆବଶ୍ୟକତା ରହିଛି। ଏବଂ ସବୁ ସାମ୍ବାଦିକମାନଙ୍କର ଆବଶ୍ୟକତା, ମୌଳିକ ଆବଶ୍ୟକତା, ତାଙ୍କର ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ହେଉ ଏବଂ ଘର, ଯେଉଁଟାକି ଯେଭଳି ଭାବରେ ସାଧାରଣ ଲୋକଙ୍କୁ ଘର ସୁବିଧା ଯେମିତି ମାଗଣାରେ ଯୋଗାଇ ଦିଆଯାଉଛି, ସରକାର ଗୋଟେ ଭିତ୍ତିଭୂମି ପ୍ରସ୍ତୁତ ତିଆରି କରିବା ଦରକାର। ମୌଳିକ ଭିତ୍ତିଭୂମି ପ୍ରସ୍ତୁତ କରି କଟକ ଜିଲ୍ଲାପାଳ ପାଖରେ ବି ମଧ୍ୟ, ପ୍ରଶାସନ ପାଖରେ ବି ଏଭଳିଆ ଭାବରେ କଟକ ପ୍ରେସ୍ ମାନଙ୍କ ଭିତରେ ଯେଉଁଭଳି ଭାବରେ ସାମ୍ବାଦିକତା ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ଘର ତିଆରି କରିବା ଦରକାର, ମୁକ୍ତ ଇଏ ଭାବରେ ଘର ତିଆରି କରିବା ଦରକାର ହେଉଛି। ଏବଂ ତାହା ଯଦି କାର୍ଯ୍ୟକାରୀ କରାଯାଏ, ତେବେ ନିଶ୍ଚିତ ଭାବରେ ଆଜିର ଦିନର ସୁଫଳତା ମିଳିବ ବୋଲି ମୋର ଆଶା ଏବଂ ଅନୁରୋଧ।